ବିଧବା ଭାଇ ବୋହୂର ସମ୍ପତ୍ତି ଉପରେ ଦେଢ଼ଶୁରର ଲୋଲୁପ ଦୃଷ୍ଟି। ଦଲାଲ ମାଧ୍ୟମରେ ହାତେଇବା ପାଇଁ ଦେଢ଼ଶୁରର ସକଳ ପ୍ରୟାସ। ରାତିରେ ବୁଲଡୋଜର ନେଇ ଘର ଭାଙ୍ଗି ଭାଇ ବୋହୂକୁ ଆତଙ୍କିତ କରିବାର ପ୍ରୟାସ। ଘଟଣାଟି ଜଗଦା ଅଞ୍ଚଳର, ଯାହାକୁ ନେଇ ଟୁପୁରଟାପର ଆରମ୍ଭ ହୋଇଛି। ଏନେଇ ଭାଇ ବୋହୂ ଆଲାଦିନ ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି ଖୋଦ୍ ନିଜ ଦେଢ଼ଶୁର ନିରୁପମ ପୁହାଣଙ୍କ ନାଁରେ। ଘରଭଙ୍ଗା ଘଟଣା ନେଇ ଝିରପାଣି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଏତଲାରେ ଦେଢ଼ଶୁରଙ୍କ ସମେତ ସମ୍ପୃକ୍ତ 3 ଜଣ ଦଲାଲଙ୍କ ନାମ ଉଲ୍ଲେଖ କରାଯାଇଛି। ଆଲାଦିନଙ୍କ ସ୍ୱାମୀ ନିରାକାର ପୁହାଣ ଜୀବିତ ବେଳେ ସମ୍ପୃକ୍ତ ଜମିରେ ବ୍ୟାଙ୍କ ଋଣ କରି ଏକ ପାନୀୟ ଜଳ ଫ୍ୟାକ୍ଟ୍ରି ବସାଇଥିଲେ। ସେଥିରେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟୁଥିବା ବେଳେ ରାତିରେ ଆକ୍ରମଣ କରି ପାଚେରୀ ଓ ଫ୍ୟାକ୍ଟ୍ରି ସଂଲଗ୍ନ ଘରକୁ ଭାଙ୍ଗି ଆତଙ୍କିତ କରି ଘଉଡ଼ାଇବା ପାଇଁ ପ୍ରୟାସ କରାଯିବା ନେଇ ଅଭିଯୋଗ କରିଛନ୍ତି। ଆଲାଦିନ ପଟ୍ଟନାୟକ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ନ୍ୟାୟ ପାଇଁ ଆଶା ରଖି ନିଜ ଗୁହାରି ଜଣାଇଛନ୍ତି।
ମୋ ନାଁ ଆଲାଦିନ ପଟ୍ଟନାୟକ। ଆଲାଦିନ ପଟ୍ଟନାୟକ, ସ୍ୱାମୀ ସ୍ୱର୍ଗତ ନିରାକାର ପୁହାଣ, ଟୁଟୁ ଡାକ ନାଁ ଟୁଟୁ, ଟୁଟୁ ଭାଇ ଡାକନ୍ତି ସବୁ। ଏଠାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଜଏଣ୍ଟ ଫ୍ୟାମିଲି। ଏଠି ଆମେ ରହି ଆସୁଥିଲୁ ପାଞ୍ଚ ଭାଇ ସାଙ୍ଗରେ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ସିଦ୍ଧି ବିନାୟକ ଆପାର୍ଟମେଣ୍ଟ, ସେ ଜାଗାକୁ ନେଇକିରି ଆମ ଏଇ ଜାଗାଟା ଥିଲା। ଏଠି ମୋର ପାଣି ଫ୍ୟାକ୍ଟ୍ରି ବି ଅଛି। ତ ଏ ଡିସ୍ପ୍ୟୁଟ୍ ଜାଗା ବୋଲିକି ଦଲାଲ ମାନେ ବଦମାସ କରିଛନ୍ତି, କିନ୍ତୁ ମୋ ସ୍ୱାମୀ ଏ ଜାଗାଟାକୁ ପଣ୍ଡାଠାରୁ, ଶ୍ୟାମସୁନ୍ଦର ପଣ୍ଡାଠାରୁ କିଣି ନେଇଛନ୍ତି। ତ ମଝିରେ 2012ରେ, 1985ରେ ଛତୁ ଚାଷଫାସ ସବୁ ଏଠି କରୁଥିଲେ, ସମସ୍ତେ ଜାଣିଛନ୍ତି। ପନିପରିବା ବି ଲଗାଉଥିଲେ ସବୁ ପ୍ରକାର। ଆଗରୁ କୋଇଲା ଫ୍ୟାକ୍ଟ୍ରି ବି ଥିଲା। ତ ମୋର ଫ୍ୟାକ୍ଟ୍ରିଟା ବସିଲାଣି 2015 ଲାଷ୍ଟ 16ରୁ, ଗଭର୍ଣ୍ଣମେଣ୍ଟ ଲୋନ୍ରେ ହେଇଛି। ସବୁକୁ ଇନକ୍ୱାରି କରିକି ଦିଲ୍ଲୀରୁ ଆସିଥିଲେ। ଏଠି DIC loan ଏଠି ସବୁ ଦେଖିକି ଯାଇକି ମୋତେ ଲୋନ୍ ଦେଇଛନ୍ତି। ସେଟା ପାଣି ଫ୍ୟାକ୍ଟ୍ରିଟା ଚାଲୁଥିଲା, ଏବେ ବି ସେଇଟା ଚାଲୁଛି। କିନ୍ତୁ ଆମ ଘର ଲୋକ ଅଛନ୍ତି ତିନି ଜଣ ଯାକ ସଲେଣ୍ଡର ହେଇଯାଇଛନ୍ତି। ଆଉ ବଡ଼ ଭାଇ ହେଉଛନ୍ତି ବେଶୀ ନିରୁପମ ପୁହାଣ। ସିଏ ହେଉଛନ୍ତି, ମୋତେ ମଝିରେ ମୁଁ ଯାଇଥିଲି ଲାଇନ୍ ପାଇଁ, ମୋତେ ଦେଲେନି। ଓଲଟା ମୋତେ କହିଲେ, ସେମାନେ ଯେଉଁମାନେ ନେଇଯାଇଛନ୍ତି ଜମି ଇଏ, ସେମାନେ ତୁମକୁ ଡୋଜର ଲଗେଇକି ଉଠେଇଦେବେ, ହଟେଇ ଦେବେ ଏଠୁ, ପୁରା ମାରିଦେବେ, ଭଗେଇଦେବେ, ଟାଣିଦେବେ, ଦୁନିଆ କଥା ମୋତେ କହିଥିଲେ। ମୁଁ ସେଗୁଡ଼ା କିଛି ମନରେ ନେଇନଥିଲି। ଜମିଟା ବର୍ତ୍ତମାନ ମୋ ସ୍ୱାମୀ କିଣିଛନ୍ତି, ମୁଁ ଏଠି ଯାଇକି ମୁଁ ରହି ଆସୁଛି। ଜମିଟା ସେମାନେ 2024ରେ ପଟ୍ଟା କରିଛନ୍ତି ବୋଲି କହୁଛନ୍ତି। ଏଠୁ ଫୋନ୍ ରେକର୍ଡ଼ିଂ ବି ଅଛି। ମୋତେ କହିଛି, ତୁମେ ଏଠୁ ହଟିଯାଅ। ଏମାନେ ବି ମୋତେ ଧମକ ଚମକ ଦେଉଛନ୍ତି। ଇଲିଗାଲ କାମ ତ କ'ଣ ସୁଟ୍ ଚାଲିଛି ଆମର, ଏବେ କେସ୍ ଚାଲିଛି ଜମି ଉପରେ ନେଇକିରି। କିନ୍ତୁ ସେମାନେ କାଲି 18 ତାରିଖ ଦିନ ପାଟିତୁଣ୍ଡ ହେଇଥିଲା ଆମ ଦେଢ଼ଶୁର ସାଙ୍ଗରେ, ଯେଉଁ ପିଲାଟା ମୋତେ ହେଲ୍ପ କରୁଛି। ପାଟିତୁଣ୍ଡ ହେଲା ପରେ ସେ ଏ ଝରକା ପଟେ ସବୁବେଳେ ସେ ଦେଖନ୍ତି, ତାକୁ ଖବର ଦେଇଛନ୍ତି। ସକାଳେ ମୁଁ ପାଣି ନେଇକି ଯାଇଛି, ସନ୍ଧ୍ୟାବେଳେ ନ ଆସିବା ପୂର୍ବରୁ ନ କାଗଜପତ୍ର ମୋ ପାଖରେ ସବୁ ଅଛି। ଶ୍ୟାମସୁନ୍ଦର ପଣ୍ଡା ଯିଏ ଦେଇଥିଲେ, ସେ କାଗଜପତ୍ର ବି ମୋ ପାଖରେ ଅଛି। ଆଉ ଏବେ 18 ତାରିଖ ପାଟି ହେଲା ପରେ 22 ତାରିଖ ଦିନ ଭାଙ୍ଗି ଦେଇଛନ୍ତି। ଥାନାରେ ଯାଇକି କହିଲି ତ କହିଲେ କିଏ ଭାଙ୍ଗିଛି। ଆଗରୁ ମୁଁ ଦୁଇ ତିନି ଥର ଥାନାକୁ ଯାଇଛି। ସେମାନେ କହିଲେ କିଛିଟା ଅଘଟଣ ହେଲେ ତ ଆମେ କରିବୁ ବୋଲି ସାର୍ କହିଥିଲେ। ତ ଏଇଟା 9:30ରେ, ଯେଉଁଟାକି କେସ୍ ଚାଲିଛି, 9:30 ବେଳେ ସେମାନେ ଆସିକି ଭାଙ୍ଗି ଯାଇଛନ୍ତି। ମୁଁ ଯେତେବେଳେ 9:30 ବେଳକୁ ଆସିଲି ପାଣି ପାଇଁ, ଆସିଲା ବେଳକୁ ପୁରା ଭାଙ୍ଗି ଯାଇଛି। ମୁଁ ସେଠୁ ଥାନାକୁ ଯାଇଥିଲି, ଥାନାରେ ଏଫଆଇଆର୍ ଦେଲି। ରାତିରେ 1:30 ବେଳକୁ ବି ଏପଟେ ଆବାଜ ହେଇଛି। ମୋତେ ଧମକ ଦେଉଛନ୍ତି ମାରିଦେବା ପାଇଁ, ଉଠେଇ ଦେବା ପାଇଁ ଏଠି ଯାଉନି। ମୋ ଜୀବନ ପ୍ରତି ପୁରା ବିପଦ। ଘର କଥା ତ ଅନ୍ୟମାନେ ବି ଜାଣିଥିବେ। 1:30 ବେଳେ 112 କଲ୍ କରିବାକୁ ବି ମୋତେ ସାର୍ କହିଥିଲେ, ଆଉ ଜଣେ ସାର୍ ବସିଥିଲେ। ମୁଁ 112 କଲ୍ କରିଥିଲି, ରାତିରେ 1:30 ବେଳକୁ ଗାଡ଼ି ଆସିଥିଲା। ଫଟୋ ଉଠେଇକି ନେଇ, ଗୋଟେ ଭାଙ୍ଗି ଯାଇଥିଲା, ଫଟୋ ଉଠେଇକି ନେଇଯାଇଛନ୍ତି। ତାପରେ ମୁଁ ସକାଳେ ପୁଣି ଯାଇଥିଲି ଥାନାକୁ। ଦେଢ଼ଶୁର ନିରୁପମ ପୁହାଣ, ସିଏ ହେଉଛନ୍ତି ମେନ୍ ଆମର। ଯେମିତିକି ବିଭୀଷଣ ନଥିଲେ ରାବଣ ମରିନଥାନ୍ତା, ଇଏ ହେଉଛନ୍ତି ସେଇ ପ୍ରକାର ମୋ ପ୍ରତି ହେଉଛି ଏବେ, ବୁଝିଲେ। ଆଉ ୟାକୁ ସପୋର୍ଟ ପୁରା କରୁଛନ୍ତି। ଏମାନଙ୍କର ଗୋଟେ ର୍ୟାକେଟ୍ ଅଛି, ଡିସ୍ପ୍ୟୁଟ୍ ଜମିକି ନେଇକି ମାରବାଡ଼ିମାନଙ୍କୁ ଧରିକି ଟଙ୍କା ପଇସା ନେଇକି ଗୁଣ୍ଡାଗର୍ଦି କରିକି କରୁଛନ୍ତି। ଏଇଟା ତ ଗୁଣ୍ଡାଗର୍ଦିର ରାତି 9:30ରେ ଭାଙ୍ଗିଛନ୍ତି। ତାଙ୍କର ଯଦି ଦମ୍ ଥିଲା ଦିନରେ ଆସିଥାନ୍ତେ, ରାତିରେ। ଆଉ ଥରେ ମଝିରେ ବି ଆସିଥିଲେ, ମୁଁ ଏକଲା ଥିଲି ଏଠି। ଏଫଆଇଆର୍ କରିଛି ନିରୁପମ ପୁହାଣ ଦେଢ଼ଶୁର ଆଉ ଏମାନଙ୍କ ନାଁରେ ଜମିଟା ନେଇକି ମୁଁ ଲଢ଼ୁଛି ତାଙ୍କ ପାଇଁ। ଆପଣ ଏଠୁ ହଟିଯାଆନ୍ତୁ। ତାର ଫୋନ୍ ରେକର୍ଡ଼ିଂ ବି ଅଛି। ଆକ୍ସନ୍ ଉପରେ ଆସିବା କଥା। ସେ ମୋତେ କହୁଛନ୍ତି, କାଲି ମୁଁ ଫୋନ୍ କରିଥିଲି, ମୋତେ କହିଲେ ଯେ ମୋତେ CCTV protest ଦରକାର। ମୁଁ କହିଲି CCTV protest ଆପଣ ସିଦ୍ଧି ବିନାୟକରୁ ନିଅନ୍ତୁ, ଏଠି ଯେଉଁଠି ଲାଇନ୍ରେ ଥିବ ତାଙ୍କଠୁ ନିଅନ୍ତୁ। କିନ୍ତୁ ମୁଁ କହିଲା ପରେ ବି ସେ ଆସିଲେନି। କାଲି ଏଇଠି ପ୍ରୋଗ୍ରାମ୍ ଥିଲା ବୋଲି ଏନଗେଜ୍ ଥିଲେ। ତ କହିଲେ ମ୍ୟାଡ଼ାମ୍, ସେମାନେ ସରେଣ୍ଡର କରିଦେଇଛନ୍ତି, ଆସିଛନ୍ତି। ମୁଁ ତାଙ୍କଠୁ, ମୁଁ କହିଲି ଆପଣ କେମିତି ତାଙ୍କୁ ଡାକିଲେ ବୋଲି ମୁଁ ଜାଣିବି ସେମାନେ ଆସିଲେ ବୋଲି? ନା, ତାଙ୍କଠୁ ମୁଁ ସାଇନ୍ ପତ୍ର ରଖିଦେଇଛି। ଯେଉଁଠିକି ଆରେଷ୍ଟ କରିବା ଜାଗାରେ ଖାଲି ସାଇନ୍ କରିକି ରଖିଛନ୍ତି।
ନେଉନାହାନ୍ତି। ମୁଁ କିନ୍ତୁ ଦେଖନ୍ତୁ, ଯଦି ଏଇଟା ମୋ ପ୍ରତି ଅନ୍ୟାୟ ହେଉଛି, ମୋର 62 63 ହେଲାଣି, କେହି ସ୍ୱର୍ଗକୁ କେହି ନେଇକି ଯାଆନ୍ତିନି। ଏ ଯେଉଁ ଗୁଣ୍ଡା ରେକେଟ୍ କରୁଛନ୍ତି ଧୀର ଶହେ, ଏମାନେ ପଇସାର ବଳ, ଗୁଣ୍ଡାର ବଳ ଦେଖିକି କାମ କରୁଛନ୍ତି। ଏଇ ବୟସରେ ମୋତେ ଯଦି ନ୍ୟାୟ ନ ମିଳିବ, ମୁଁ ଏସ୍ ପି ଅଫିସ୍ ଯିବି, ସବୁଆଡ଼େ ଯିବି। ଲାଷ୍ଟରେ ମୁଁ ଯାହା କରିବା କଥା କରିବି, ଦୁନିଆ ଜାଣିବେ। ଆଉ କ'ଣ ଷ୍ଟେପ୍ ନେଇପାରିବି ମୋତେ କହୁନାହାନ୍ତି? ବାଧ୍ୟ ହେଇକି ସୁଇସାଇଡ଼୍ କରିବି, ଆଉ କ'ଣ କରିବି? ମୋତେ ମୋର ତ ମୋ କାଗଜପତ୍ର ଅଛି, ସିଏ ଯଦି